ଭୀମସାରରେ ରାଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର କିଛି ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଏନେଇ ରାଗିଂର ଶିକାର ହୋଇଥିବା ଛାତ୍ରର ମା ଅଧ୍ୟକ୍ଷଙ୍କ ପାଖରେ ମୌଖିକ ଅଭିଯୋଗ କରିଛନ୍ତି। ଫଳରେ ଆଣ୍ଟି ରାଗିଂ ସେଲ୍ର ବୈଠକ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଅନ୍ୟପଟେ ଆଣ୍ଟି ରାଗିଂ ସେଲ୍ ବୈଠକ ପରେ ସବ୍ କମିଟି ଗଠନ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। ତେବେ ସୂଚନା ମୁତାବକ, ରାଗିଂର ଶିକାର ହୋଇଥିବା ଦ୍ୱିତୀୟ ବର୍ଷର ଛାତ୍ର ହଷ୍ଟେଲରେ ରହୁଥିଲେ। ସେ ହଷ୍ଟେଲରେ ଥିବାବେଳେ ତୃତୀୟ ବର୍ଷର କିଛି ଛାତ୍ର ପହଞ୍ଚି ତାଙ୍କୁ ଚିହ୍ନିଛ କି ବୋଲି ପଚାରିଥିଲେ। ଦ୍ୱିତୀୟ ବର୍ଷର ଛାତ୍ର ଜଣକ ମନା କରିବା ପରେ ମାରପିଟ କରିବା ସହ ଗାଳିଗୁଲଜ କରିଥିଲେ। ଫଳରେ ଛାତ୍ର ଜଣଙ୍କ ପରିବାରରେ ଜଣାଇବା ପରେ ତାଙ୍କ ମା କଲେଜ ଅଧ୍ୟକ୍ଷଙ୍କ ପାଖରେ ମୌଖିକ ଅଭିଯୋଗ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।